अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମସ୍ତେ ଆଜିଠୁ ଗୋଟେ କଥା ଶୁଣି ରଖ ଓ ମନେ ରଖ। ଆଜିଠୁ ଏ ଘରେ କେହି ବି ଚାକର ଚାକରାଣୀ ରହିବେ। ବାତୁଳି ହେଉଛି ଆଜିଠୁ ମୋ ଆସିଷ୍ଟାଣ୍ଟ, ମାନେ ମୋ PA।
I mean personal assistant.
କିନ୍ତୁ ଚାକର ଚାକରାଣୀ କ'ଣ ପାଇଁ ରହିବେନି?
କାହିଁକି ନା ଆଜିଠୁ ମୋତେ ପଇସା ସେଭ୍ କରିବାକୁ ପଡ଼ିବ, ଆଉ ବେକାର ଖର୍ଚ୍ଚ ଗୁଡ଼ା ଏ ଝିଲିକୁ ମୋଟେରୁ ପସନ୍ଦ ନୁହଁ। ତମକୁ କେମିତି କହିବି ନନ୍ଦାଦି, କାମ ନ କଲେ ସମସ୍ତେ ବସି ବସି ଅଳସୁଆ ହେଇଯାଉଛନ୍ତି। କାମ ମୁଁ ତମମାନଙ୍କୁ ନୁହେଁ, ମାୟାଙ୍କୁ କରିବାକୁ ଚାହେଁ, ଆଉ ଏଲି ଦିଦିଙ୍କୁ ବି, ଯିଏ ମାୟା ସାଙ୍ଗରେ ତା ଚାମଚା ହେଇ ବୁଲୁଛନ୍ତି।
ସାନ ମାମୁଁ, ରାତି ପାହାନ୍ତାରେ ତମେ ଯେଉଁ ସ୍ୱପ୍ନ ଦେଖିନଥିଲ, ମୋତେ ଲାଗୁଛି ସେଇଟା ଏବେ ସତ ହେବାକୁ ଯାଉଛି।
ଦେଖ ଝିଲି, ତୁ ଯାହାକୁ ଯାହା କାମ କହୁଛୁ କହ, ହେଲେ ବାବା ମାଆକୁ କିଛି କାମ କହିବୁନୁ। ସେମାନେ କେବେ କାହା ଆଦେଶ ମାନି ନାହାନ୍ତି, ସେମାନଙ୍କ ପାଇଁ ଏଇଟା ଅପମାନ ହେବ।
ଜେଜେ ବାବୁ ଆଉ ଜେଜେମା, ତମମାନେ ଭାବିବନି ଯେ ମୁଁ ତମମାନଙ୍କୁ କେବେ ବି କାମ କରିବାକୁ କହିବିନି। ଏ ନିୟମ ସମସ୍ତଙ୍କ ପାଇଁ।
ତା ମାନେ ତମେ ଜେଜେ ଆଉ ଜେଜେମାଙ୍କୁ ବି କାମ କରେଇବ? ନା, ସେମିତି ହେଇପାରିବନି। ରୁହ, ମୁଁ ଏବେ ଭାଇକୁ କଲ୍ କରୁଛି।
ଏଲିଦି, କେତେ ଥର କହିବି ତମକୁ ମୋ କଥା ଉପରେ କଥା କହିବନି ବୋଲି? ଫୋନଟା ଯେମିତି କାଢ଼ିଥିଲ ସେମିତି ରଖିଦିଅ। ଜେଜେ ବାବୁ ଓ ଜେଜେମା, ତମମାନଙ୍କର କାମ ହେଲା ତମମାନେ ସବୁଦିନ ପୂଜା ଘରକୁ ଯିବ। ପୂଜା ଘରେ ଦୀପ ଲଗେଇବାଠୁ ଆରମ୍ଭ କରି ଠାକୁରଙ୍କ ସେବା କରିବା ପର୍ଯ୍ୟନ୍ତ ସବୁ କାମ ତମେ କରିବ।
ଏ ଝିଲିର ବୋଧେ ମୁଣ୍ଡ ଖରାପ ହେଇଗଲାଣି। ଏଇ କାମ ତ ଆମେ ସବୁଦିନ କରୁଛେ, ଏଥିରେ ନୂଆ କଥା କ'ଣ?
ସେ ଯାହା କହୁଛି ମାନି ନେଲେ ତ କଥା ସଇଲା। ମୁଁ ତା ଆଦେଶ ମାନି ନେଉଛି, ତମେ ତମର ଦେଖ।
ମୁଁ ଭାବୁଛି ସମସ୍ତେ ନିଜ ନିଜ କାମ ବୁଝି ଯାଇଥିବେ, କିନ୍ତୁ ମୁଁ ଆଉଥରେ ସମସ୍ତଙ୍କୁ କ୍ଲିଅର କରିଦେବାକୁ ଚାହୁଁଛି ଯେ ସାନମା, ଘରେ କିଏ ଖାଇଛି ନ ଖାଇଛି, ଭୋକରେ ଅଛି, ସେ ସବୁ କଥା ତମେ ବୁଝିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।